ଆଜ୍ଞା, ମାଲକାନଗିରି।
ମାଲକାନଗିରି। ଆପଣ ଯୋଉଟା ଲଗେଇଛନ୍ତି ସେଟା କ'ଣ?
ଏଇଟା ହେଉଛି ମୁକୁଟ ଆମର, ମାନେ ପର୍ବପର୍ବାଣୀ ହେଲେ ଆଉ ମ୍ୟାରେଜ୍ ଫ୍ୟାରେଜ୍ ହେଲେ ଏଇଟା ପିନ୍ଧିକି ନାଚନ୍ତି ଆଉ।
ମ୍ୟାରେଜରେ ବି ଆଉ ପର୍ବପର୍ବାଣିରେ ବି। ଆଉ ଏଇ ଜିନିଷଟା ହେଲା, ଏଇଟା ଆପଣଙ୍କର ମାନେ
ବାଜା ବଜେଇକି ନାଚନ୍ତି ପୁରୁଷମାନେ।
10-15 ଜଣ ସେମିତି ପିନ୍ଧନ୍ତି ଆଉ ଏଇ ନାଚନ୍ତି।
ଏଇଭଳିଆ ପିନ୍ଧିକି ଡାନ୍ସ। ମୟୂରଭଞ୍ଜ। ପାଥୁଡ଼ି ଘରଟା କ'ଣ? ହଁ? ଓ, ଗୋଟେ କାଷ୍ଟ। ତାହେଲେ କଳେଇ ପୁଞ୍ଜି ବି ଗୋଟେ ଜାତି?
ଧାନ ଗଦା।
ଧାନ ଯୋଉ ଗଦା କୁହନ୍ତି ଆପଣମାନେ, ଆମ ବାଥୁଡ଼ି ଭାଷାରେ କୁହାଯାଏ କଳେଇ।
କଳେଇ 4000 ଏଇଟା। ଆଉ ଦୋଳିଟା କେତେ କହୁଛନ୍ତି? 6000।
କେତେ ଏଇଟା? 6000।
ହ୍ୟାଣ୍ଡଲୁମ୍ କପଡ଼ାରେ କ'ଣ ରହିବ? 1500। ଇଏ ଥ୍ରୀ ପିସ୍ ଅଛି ତ, ତିନିଟା ଅଛି। କ'ଣ ଏଇ ଜିନିଷ ଗୁଡ଼ା ସବୁ?
ସୌରା ପେଣ୍ଟିଂ।
ସୌରା ପେଣ୍ଟିଂ। ଆଚ୍ଛା, ଏଇଟା ମାନେ ଆମର ଲାମିନେସନ୍ କରି ଲଗେଇବ ନା ଖାଲି ଏମିତି ରହିବ?
ଲାମିନେସନ୍ କରି।
ୟାର କ'ଣ ପ୍ରାଇସ୍ ରହୁଛି? 1200ରୁ स्टार्टिंग। आपको आसाम से। इसका प्राइस क्या है? ये आपका ट्रेडिशनल है, ये आता है ना? इसका क्या प्राइस रहेगा?
ये 1500 का है।
1500। इसके ऊपर डिस्काउंट भी है?
अच्छा लग रहा है।
ହଁ, ଅଛି, ଭଲ ତ ଲାଗୁଛି। ତ ଇଏ ରହିଲା ଆମର ଆଦିବାସୀ ମେଳାର ସନ୍ଧ୍ୟାବେଳର ଦୃଶ୍ୟ। ଆମେ ଯିବା ପୂର୍ବରୁ, ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଯିବା ପୂର୍ବରୁ ଇଏ ରହିଲା ଆମର ତାର ସବୁ ଯାକ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ସେ ଲାଇଟ୍ରେ ସଜା ହେଇଛି ଏ ଜାଗାକୁ। ଏପଟ ସାଇଡ଼୍ରେ ଆଉ ଗାଡ଼ି ଯାଉନି, ବହୁତ ସାରା ଗହଳି ରହୁଛି ନା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆଦିବାସୀ ମେଳା 2025। ଆମେ ତାର ଏଣ୍ଟ୍ରି ପଏଣ୍ଟରେ ଅଛୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଠି କ'ଣ ସବୁ ଭିତରେ ଭିତରେ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍ରେ ସଜା ହେଇଛି ଟୋଟାଲ। ଏଥରକ ପୁରା ଟୋଟାଲ ଚେଞ୍ଜ ହେଇଯାଇଛି। ଲୋକ ବହୁତ ସାରା ଅଛନ୍ତି, ଗହଳି ବହୁତ ରହୁଛି। Hello, hi my beautiful YouTube family, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ଆଦିବାସୀ ମେଳା 2025ରେ, ଯେଉଁଟା ଆମର ଏକ୍ଜିବିସନ୍ ଫିଲ୍ଡରେ ହେଉଛି 3 ନମ୍ବର। ଆଉ ଦେଖିପାରୁଥିବେ କେତେ ସାରା ସୁନ୍ଦର ସୁନ୍ଦର ଜିନିଷ ଏଠି। ଆମେ ଏବେ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିନି, ଜଷ୍ଟ ଆସିକି ପହଞ୍ଚିଲି। କ'ଣ ଚାଲିଛି କ'ଣ ନାହିଁ ଟିକେ ଦେଖିବା। ଆଉ ବ୍ୟାକଗ୍ରାଉଣ୍ଡ ଯେମିତି ଶୁଣିପାରୁଛନ୍ତି, ଏଠି ତାଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏଥରର ମାନେ ଆଦିବାସୀ, ଆପଣ ଆଦିବାସୀ ମେଳା ଆଗରୁ ବୁଲୁଥିଲେ, ପୁରା ଟୋଟାଲି କମ୍ପ୍ଲିଟଲି ଚେଞ୍ଜ ହେଇଛି ଏଥର ଆଦିବାସୀ ମେଳା। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଗ ଭଳିଆର କୌଣସି ଜିନିଷ ଏଥର ପୁରା ଚେଞ୍ଜ। ଏଇଭଳିଆ ସବୁ ଷ୍ଟାଚୁ ନୂଆ ଅଛି, ଆହୁରି ବହୁତ ସାରା ଜିନିଷ ନୂଆ ଆସିଛି। ଆମେ ଟିକେ ଏକ୍ସପ୍ଲୋର କରିବା। ଏଇଟା ସନ୍ଧ୍ୟା ଟାଇମ୍ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଡେଫିନେଟଲି ଫୁଲି ୱାଚ୍ କରିବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଟିକେ ବୁଲିକି ଦେଖିବା, ଏକ୍ସପ୍ଲୋର କରିବା ଟୋଟାଲ ଆଦିବାସୀ ମେଳା। ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କାହିଁକି ଏଇ ଆଦିବାସୀ ମେଳା? ଦେଖିପାରୁଥିବେ କେତେ ସୁନ୍ଦର ସେ ସେମାନଙ୍କର ଏଠି ଚିତ୍ର ସବୁ ମାନେ ତିଆରି କରାହେଇଛି ଭଲ ଭାବରେ। ଏପଟ ସାଇଡ଼୍ରେ ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ ଜିନିଷ ଦେଖିପାରିବେ। ତ ଭିତରକୁ ଆସିଲା ବେଳକୁ ନା ଗୋଟେ ଫିଲ୍ ହେବ ଯେ ଆମେ ଆଦିବାସୀ ମେଳାକୁ ହିଁ ଆସିଛୁ, କାରଣ ଏଇଭଳିଆ ଆମକୁ ଷ୍ଟାଚୁ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଦେଖାହେଉଛି। ଏଥରକର ଆଦିବାସୀ ମେଳାର ଲୁକ୍ କିଛି ବହୁତ ଅଲଗା ଅଛି। ଆଦିବାସୀ ମେଳାର ଏଇଟା ହେଲା VIP room. Special guest କି ଏପଟୁ ଯାଉଥିବେ। ଏବେ ଚାଲନ୍ତୁ ଯିବା ଟିକେ ଭିତରକୁ, ଭଗବାନ ବିର୍ସା ମୁଣ୍ଡା ପ୍ୟାଭିଲିୟନ, ତା ଭିତରେ ଟିକେ ଯିବା, ଦେଖିବା ତା ଭିତରେ କ'ଣ ଅଛି। ଏଣ୍ଟର କରିବା ମାତ୍ରେ ଆମକୁ ବିର୍ସା ମୁଣ୍ଡାଙ୍କର ଗୋଟେ ବଢ଼ିଆ ଷ୍ଟାଚୁ ଏଠି ଦେଖିବାକୁ ମିଳିବ। ଆଉ ବହୁତ ଲୋକ ତା ଚାରିପାଖରେ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଏଠି ଆମର ନା ବିର୍ସା ମୁଣ୍ଡାଙ୍କର ସବୁ ମାନେ ତାଙ୍କ ଜୀବନୀ ବିଷୟରେ ଟୋଟାଲ ଏଠି ଆମେ ଜାଣିପାରିବା। ଯଦି ଭଲସେ ଆପଣ ଏଇ ଜାଗାରେ ପଢ଼ିବେ, ତାହେଲେ ବହୁତ କିଛି ଲେଖା ହେଇଛି ତାଙ୍କ ଉପରେ।
ସେ ହେଉଛି ବିର୍ସା ମୁଣ୍ଡା।
ତାଙ୍କର କେଉଁଠି କାରାଗାର କୋଠାରୀ ଯେଉଁଠି ତାଙ୍କୁ ଏକାକୀ ବନ୍ଦୀ କରି ରଖାହେଇଥିଲା, ସେ ବିଷୟରେ ମଧ୍ୟ ଅଛି। ଆଉ ତାଙ୍କର ସମାଧି ସ୍ଥଳ, ସେ ବିଷୟରେ ମଧ୍ୟ ଏଠି ରଖିପାରିବା। ତାଙ୍କର ବିଦ୍ରୋହର ସମାପ୍ତି ହେଇଥିଲା କେଉଁଠି, କ'ଣ ହେଇଥିଲା, ସବୁ କିଛି, ଆଉ କେତେ ଇୟର୍ରେ ହେଇଥିଲା, ସେ ବିଷୟରେ ବି ଭଲସେ ବୁଝାଯାଇଛି। ଏଠି।
ଏଠିକି ଆସିଲା ପରେ ପୁରା ଟୋଟାଲ ଆମେ ବିର୍ସା ମୁଣ୍ଡାଙ୍କ ଉପରେ, ତାଙ୍କର ଜୀବନୀ ଉପରେ, ଆମର ତାଙ୍କର ଯେତେ ସାରା ଜିନିଷ ଯେଉଁଟା ଆମେ ଜାଣିନେ ବି, ଅଳ୍ପ କିଛି ଜିନିଷ ଜାଣିଛେ, ଆହୁରି ବହୁତ କିଛି ଜିନିଷ ଜାଣିନେ, ସବୁ ଜିନିଷ ଏଠି ଆମର ଭଲ ଭାବରେ ଡେସ୍କ୍ରାଇବ୍ କରାହେଇଛି। ତାକୁ ପଢ଼ିକି ବହୁତ କିଛି ଜିନିଷ ଜାଣିହେବ। ମୁଁ ଯେମିତି କହିଲି, ଆର ପୂର୍ବ ବର୍ଷ ଅପେକ୍ଷା ଟୋଟାଲ୍ ଚେଞ୍ଜ ଅଛି। ବହୁତ କିଛି ନୂଆ ଜିନିଷ ଏଥରକ ଆସିଛି। ବହୁତ କିଛି ଜିନିଷ ଏଥରକ ଆଡ଼୍ କରାହେଇଛି। ଏସବୁ ଜିନିଷ ମେ ବି ଆଗରୁ ନଥିଲା, ଏମିତି ଫଟୋ, ତାଙ୍କ ବିଷୟରେ ଲେଖା ଏସବୁ ନଥିଲା। ଏ ବର୍ଷ ଏସବୁ ଦେଖିବାକୁ ମିଳୁଛି। ତ ଏଠି ଅନ୍ୟ ଯେତେ ସାରା ଆମର ଟ୍ରାଇବାଲ୍ ଫ୍ରିଡ଼ମ୍ ଫାଇଟର୍ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଅଛି। ମାଦ୍ରି କାଲୋ, ଡାମା ଡୋରା, ରତ୍ନା ନାୟକ, ନିର୍ମଳ ମୁଣ୍ଡା। ଏପଟେ ମଧ୍ୟ ସେଇ ସମସ୍ତ ଦେଖିବାକୁ ମିଳିବ। ଓଡ଼ିଶାର କିଛି ଜଣ ଫ୍ରିଡ଼ମ୍ ଫାଇଟରଙ୍କ ବିଷୟରେ ଏଇଠି ସବୁଯାକ ରହିଛି। ଆସିଲେ ଆମେ ଦେଖିପାରିବା ବିର୍ସା ମୁଣ୍ଡାଙ୍କୁ କ୍ୟାନଭାସରେ। ବହୁତ ପ୍ରକାରର ଆପଣ ତାଙ୍କର ମେମୋରିଜକୁ ଏଇଭଳିଆ ଫଟୋ ମାଧ୍ୟମରେ ଜାଣିପାରିବେ। ସିରିୟସଲି, ଏଥର ବହୁତ କିଛି ନୂଆ ଆସିଛି। ଏଭଳିଆ ଆଗରୁ ଥିଲାନି ମେ ବି। ଏଥରକ ମୋତେ ଟିକେ ଅଲଗା ଅଲଗା ଲାଗୁଛି ଆଦିବାସୀ ମେଳା। ମାନେ ସେ କେମିତି ତାଙ୍କର ଟୋଟାଲ ଫ୍ରିଡ଼ମ୍ ଫାଇଟର ସେ ଜଣେ ଥିଲେ, ତାଙ୍କ ଜୀବନର ବହୁତ କିଛି ଜିନିଷ ଏଭଳିଆ କ୍ୟାନଭାସରେ ଆମକୁ ଦେଖିବାକୁ ମିଳୁଛି ଏଠି। ଏଠି କୌଣସି ପ୍ରକାର କାମ ହେବ ଆଗକୁ, କୌଣସି ପ୍ରକାରର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ କି ଏଇ ଜାଗାରେ ଗୋଟେ ଆମକୁ ଦେଖିବାକୁ ମିଳୁଛି ଅଡ଼ିଟୋରିୟମ୍ ଟାଇପ୍। ଏଠି କିଛି ହେଇପାରେ ଆଗକୁ। ତ ଆମର ଏଠି କିଛି କାମ ନାହିଁ, ବାହାରକୁ ଯିବା ଟିକେ। ଏଠି ଯେମିତି ଦେଖୁଛନ୍ତି, କଲଚରାଲ ପ୍ରୋଗ୍ରାମ ଚାଲିଛି। ରହିଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା Odisha Tribal Empowerment and Livelihood Programme ପ୍ଲସ୍ର କ'ଣ ରହିଛି ସବୁ ଜିନିଷ ଦେଖିବା। ସଘନ କୃଷି ଚାଷ
ଅନୁରୋଧ, ସମସ୍ତେ ଆମେ ଜୋରଦାର କରତାଳି ଦେଇ କଳାକାରଙ୍କୁ ସମ୍ମାନ କରିବା।
ଆଦିବାସୀ ଏରିଆରେ ଏଇଟା ପିଚୁ ରାସ୍ତା, ସବୁ ଲାଇଟ୍ ଲାଗିଥିବ।
ଇଏ ହେଲା ଆଦିବାସୀ ଏରିଆର ଗୋଟେ ପିଚୁ ରାସ୍ତା, ବୁଝିପାରୁଛ ତ? ସେଠି ରହିଲା ଆମର SHG meeting ହେଉଛି, ଆଉ ସେ ରହିଲା ସୋଲାର ପ୍ୟାନେଲ୍, ସେଠି ବୋରୱେଲ୍ ବି ଖୋଳା ହେଇଛି। ତାଙ୍କର କେମିତି କୃଷି ହେଉଛି ସେ ବିଷୟରେ ବି ଦେଖେଇଛନ୍ତି। ହଁ, ସଘନ କୃଷି ଚାଷ ପ୍ରଣାଳୀ ଉପରେ ଜଣେଇଛନ୍ତି। ହଁ, ସେଠୁ ପାଣି ଆସୁଛି, ସେଇ ପାଣିକୁ କେମିତି କେମିତି କ'ଣ କରି କରାହେଇଛି, ଇଲେକ୍ଟ୍ରିସିଟି ବି ରହିଲା।
ପୌଷ ପୂର୍ଣ୍ଣିମାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଥାଏ, ତାହା ମଧ୍ୟ ନିଛକ ଉଦାହରଣ ରୂପେ ତାଙ୍କ ନୃତ୍ୟ ଶିଳ୍ପ ମାଧ୍ୟମରେ।
ଆମର ଖାଦ୍ୟ ଷ୍ଟଲ୍ ବି ରହିଛି, ଟ୍ରାଇବାଲ୍ ଫ୍ଲେଭର ଯେଉଁଟା ରହୁଛି। ସେଠି ରହିଲା ଆମର ଚିକେନ୍ ମାଂସ, ଏଠି ରହୁଛି ଅଲଗା କ'ଣ।
ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସମୟର ଏକ ପ୍ରତିଛବି ଏବଂ ତାଙ୍କର ଏହି ସାଂସ୍କୃତିକ ନୃତ୍ୟକୁ ମନ ଦେଇ
କ'ଣ ରହୁଛି?
ଆରେ, ଏଇଟା ଇଏ ହେଇଯାଇଛି, କଣ ସେମିତି ଦେବେ ନା।
ଟ୍ରାଇବାଲ୍ ସାନ୍ତାଲ।
ବରା 10 ଟଙ୍କା।
ବରା 10 ଟଙ୍କା।
ଏଠି ଆମକୁ ଯାହା ଦେଖିବାକୁ ମିଳୁଛି ସାମ୍ନାରେ, ସେସବୁ ହେଲା ଡ୍ରାଏ ଫ୍ରୁଟ୍ସ, ପିସ୍ତା, କାଜୁ, ବାଦାମ, ବହୁତ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଏଇସବୁଠି ରହିଛି। ଏଠି ଯେଉଁ ସବୁ ଜିନିଷ ଦେଖୁଛନ୍ତି, ସବୁଯାକ SHG group ତରଫରୁ ରଖାହେଇଛି। ଇଏ କେତେ କ'ଣ ଆସୁଛି ପ୍ରାଇସ୍ ସେଣ୍ଟେଡ୍ ରାଇସ୍ର? 70।
ବହୁତ ଛୋଟ।
ଏଇ ଷ୍ଟଲ୍ରେ ଚାଉଳ ସହିତ ଆପଣଙ୍କୁ ଡାଲି, ମୁଗ, ବିରି ଯାହା ବି ଖୋଜିବେ, ଡାଲି ଜାତୀୟ ଜିନିଷ ସବୁକିଛି ମିଳିଯିବ। ଏଠି ସୋରିଷ ତେଲ, ରିଫାଇଣ୍ଡ ଅଏଲ୍ ଆଉ ମହୁ, ତା ସହିତ ଏପଟ ସାଇଡ଼ରେ ରହିଛି ଧୂପକାଠି, ସାବୁନ, ଏଇସବୁ ପ୍ରକାରର ଜିନିଷ ବି ରହୁଛି ଏଇ ଜାଗାରେ। ତ ଏଠି ଆମକୁ କିଛି ଜିନିଷ ଦେଖିବାକୁ ମିଳୁଛି କପରରେ ଆଉ କାଠରେ ବି। ଏସବୁ ଜିନିଷ କପର ବାଲା।
ଗୋଟେ ଏଇ ଟି ବଗେରା ଟେବୁଲ ଉପରେ ରଖିବା, ଟେବୁଲ ମ୍ୟାଟ୍ ନା କେତେ କ'ଣ ଆସୁଛି? 250 per piece, okay.
ଇଏ ସବୁ ନା, ଇଏ କ'ଣ? ଷ୍ଟୋଲ୍। କେତେ ଆସୁଛି ଇଏ? 2000।
2000।
ଏ ଖଦି ବାଲା, ଖଦି ବାଲା ଇଏ କ'ଣ? ଓଡ଼ିଶା। ଏଇଟା ଆପଣ କୋଉଠୁ ଆସିଛନ୍ତି ନା ନାଇଁ ଏଇ ଭୁବନେଶ୍ୱରରୁ ପ୍ରପର ଆପଣ?
ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ତିଆରି।
ଆଚ୍ଛା, ହଁ, ବଢ଼ିଆ ହେଇଛି। ତା ପ୍ରାଇସ୍ କ'ଣ ରହୁଛି ସେ? 500 ପର୍ ପିସ୍। ଆମେ ଆସିକି ମେନ୍ ଜାଗାରେ ପହଞ୍ଚିଯାଇଛେ, ଆଦିବାସୀ ଗ୍ରାମ। ଯେଉଁ ଜିନିଷ ଅଲଗା ହେଇକି ଦେଖାଯାଉଥିଲା, ଏ ବର୍ଷ ଆପଣ ଅଲଗା ଦେଖିବେ। ଚାଲନ୍ତୁ ଯିବା ଭିତରକୁ। ଏଇ ସବୁ ଜିନିଷକୁ ତିଆରି କରାହେଇଛି ଖଲି ପତ୍ରରେ। ଦେଖିପାରୁଥିବେ, ଟୋଟାଲ ଜିନିଷ ଖଲି ପତ୍ରରେ ତିଆରି। ବହୁତ କିଛି ଅଲଗା ଦେଖିବାକୁ ଏଥିରେ ମିଳୁଛି। ଏଠି ଆମେ ଦେଖିପାରିବା ଆଦିବାସୀ ଗ୍ରାମ, ଯେଉଁଟା ଏଠି ଦେଖିପାରୁଥିବେ ତାଙ୍କର ସବୁ ଏଠି ଲଗେଇଛନ୍ତି, କ'ଣ କହିଲେ, ସବୁ ପ୍ରକାରର ଜିନିଷପତ୍ର। ଆମର ଲଙ୍କା ଗଛ ହେଲା, ବାଇଗଣ ଗଛ ହେଲା, ସେଠି ରହିଛି ଚାଉଳ ଲେମ୍ବୁ,
ଗଛ, ସେଠି ଫୁଲ, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ସେଠି ବି କୋବି ଗଛ ଅଛି, କୋବି। ସେଠି ବି ସେ କ'ଣ ତ କହନ୍ତି, ମୂଳା ଫୁଳା ସବୁ।
ବହୁତ କିଛି ଲାଗିଛି ସେମାନଙ୍କୁ।
Scheduled tribe of Odisha, mainly the inhabitants of Koraput, Malkangiri, Rayagada district.
ତ ସ୍ପେସିଫିକାଲି ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ଇଏ ରହୁଛି।
Koraput district.
Koraput.
Rayagada also.
Okay.
ମାଟି ଘର ବନେଇଛି ନା ପ୍ଲାଷ୍ଟିକରେ ବନେଇଛି ନା କ'ଣ ହେଇଛି ପଚାରିଦବା।
କୋଉ ଏରିଆ, ମାନେ କୋଉ ଡିଷ୍ଟ୍ରିକ୍ଟର? ସୁନ୍ଦରଗଡ଼। ପାନପୋଷ ମାନେ ଆମର ଯେଉଁ ରାଉରକେଲା। ଓକେ।
ମାନେ କୋଉଠିକା ଲୋକ?
ସୁନ୍ଦରଗଡ଼।
ସୁନ୍ଦରଗଡ଼।
ପ୍ରକାରର ଫୁଲ ଗଛ ଆମକୁ ଦେଖିବାକୁ ଏଠି ମିଳିବ। ଏଇଟା କୋଉ ଡିଷ୍ଟ୍ରିକ୍ଟର? ବାଲେଶ୍ୱର। ତାଙ୍କର ଠାକୁରାଣୀ, ଦେବଗିରି ଠାକୁରାଣୀ। କୋଉ ଡିଷ୍ଟ୍ରିକ୍ଟର?
ଦେବଗଡ଼ ଆଜ୍ଞା।
ଦେବଗଡ଼।
ହଁ, ପ୍ରଧାନ ପାର୍କ ଦେବଗଡ଼।
ପାଉଡ଼ି ଭୁଆଁ ଘର।
ପାଉଡ଼ି ଭୂୟାଁ ଦେବଗଡ଼।
ଏଠି ଆମର ହେଇଛି ବାସ୍ନା ଧାନ ଚାଷ, ସେଠି ହେଉଛି ଆମର ପରିବା ଚାଷ। ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ମଧ୍ୟ ସେଠି ରହିଛି।
ନବରଙ୍ଗପୁରର ଗଣ୍ଡ ଘର। ପିଇବାକୁ ଇଚ୍ଛା ହେଉଛି ଆପଣଙ୍କର, ତାହେଲେ ଏଠି ମଧ୍ୟ ସେ ବ୍ୟବସ୍ଥା ବି ରହିଛି।
ଲେମନ ପିଇବି।
ବାଥୁଡ଼ି ଘର, କଳେଇ ପୁଞ୍ଜି।
କପ୍ତିପଦା, ମୟୂରଭଞ୍ଜ।
ମୟୂରଭଞ୍ଜ। ବାଥୁଡ଼ି ଘରଟା କ'ଣ? ହଁ? ଓ, ଗୋଟେ କାଷ୍ଟ। ତାହେଲେ କଳେଇ ପୁଞ୍ଜି ବି ଗୋଟେ ଜାତି।
ଧାନ ଗଦା, ଧାନ ଯୋଉ ଗଦା କୁହନ୍ତି ଆପଣମାନେ, ଆମ ବାଥୁଡ଼ି ଭାଷାରେ କୁହାଯାଏ କଳେଇ ପୁଞ୍ଜି।
କଳେଇ ପୁଞ୍ଜି।
କଳେଇ ପୁଞ୍ଜି।
କପ୍ତିପଦା
କାଷ୍ଟ।
ଏଇଟା ତାଙ୍କ ମନ୍ଦିର, ମାଙ୍କ ମନ୍ଦିର ର ମା।
ଉଦଳା କୁଅଁରପା।
ଏଇଟା ଚାଙ୍ଗୁ ବାଜା, ସେଟା ଗୁହାଳ।
ମେରିଆ ଖୁଣ୍ଟି, ରାଶି ଟାଙ୍ଗି। ତ ସେଇଠି ଦେଖିପାରୁଥିବେ ବହୁତ ସାରା ଆମର ରହୁଛି କୁନୁରି, ମାଣ୍ଡିଆ, ବିରି, ଝୁଡ଼ୁଙ୍ଗ, କଟିଙ୍ଗ, କାଙ୍ଗୁ, ରାଶି, କଟିଂ, ବହୁତ କିଛି ଏଇଠି ରହୁଛି। ଖୁଣ୍ଟିଆ ବନ୍ଧ ଘର। ଏଇଟା କୋଉ ଡିଷ୍ଟ୍ରିକ୍ଟର? କୋଉ ଡିଷ୍ଟ୍ରିକ୍ଟର ଏଇଟା?
ବାଲିଗୁଡ଼ା ITD.
Baliguda.
Baliguda ITD, Kandhamal.
Kandhamal.
ଆଚ୍ଛା, ତମେ ଘରଟା, ଉଚ୍ଚା ଘରଟା କ'ଣ ପାଇଁ ବନେଇଛ ଏଇଟା? ମଞ୍ଚାଟା?
ମଞ୍ଚାଟା ବନା ହେଇଛି ଯୋଉ ଜନ୍ତୁମାନଙ୍କୁ ଜଗିବା ପାଇଁ। ହେଲେ ଫସଲ ଖାଇ ଆଇବେ, ହାତୀ ଯାକେ, ବାରା ଯାକେ ଖାଇ।
ହାତୀ ଆସିଲେ କ'ଣ କରୁଛ?
ଆଜ୍ଞା?
ହାତୀ ଆସିଲେ?
ତାକୁ ତୁଡୁ ପୁଡୁ କରିକିରି।
ଘୋଡ଼ଉଛ। ଏବେ ତ ହାତୀ ଆସିକି ପଳେଇଥିବେଣି। ହଁ, ଫସଲ ଖାଇଥିବେ କିଛି। ତମର କ'ଣ ହେଉଛି ଚାଷ ସେଇଠି? ଏଇଟା କୋଉ ଜାଗାରେ ତମର? କୋଉଠୁ ଆସିଛ? କୋଉ ବ୍ଲକରୁ ଆସିଛ?
ବାଲିଗୁଡ଼ା IT.
Ma'am, ଏଇଟା କୋଉ ଡିଷ୍ଟ୍ରିକ୍ଟର? ନୂଆପଡ଼ା। ଆଚ୍ଛା।
ଦ୍ୱିତୀୟର କ୍ଲାସରୁ ଛାଡ଼ିଛି ଆଉ ଏବେ ତ
12 ଘଣ୍ଟା ଡ୍ୟୁଟି।
କିନ୍ତୁ ସେ କାଣା ହଉଛି, ତୁମେ ପଢ଼ିଛ ନିକା, ତୁମେ ଜାଣିବ ତାଙ୍କର ରୀତି ରିବାଜ ଆମକୁ
ସ୍ପୋର୍ଟ ପାର୍କ, ସାଇନ୍ସ ପାର୍କ।
ତାର ଲାଗି ସେ କଥାବାର୍ତ୍ତା ହେଲେ ଭଲ ହେତା। ମାଷ୍ଟରକେ କହିଲେ ମାଷ୍ଟର
ନୂଆପଡ଼ା ଛୁକୁଟିଆ ଭୁଞ୍ଜିଆ ଘର।
ପିଲା ଛାଡ଼ି ହଁ।
Science park, sports park.
ନି ଲାଗେ କହିଲେ ତ ବହୁତ ସାରା କନ୍ୟା ବ୍ଲକର ବି ଅଛି।
କେଉଁଝର ଡିଷ୍ଟ୍ରିକ୍ଟର ଜୁଆଙ୍ଗ ମଣ୍ଡା ଘର।
ସାଙ୍ଗେ ସାଙ୍ଗେ କାଟି ଦିଅନ୍ତି?
ସାଙ୍ଗେ ସାଙ୍ଗେ ନାଇଁ ଆଜ୍ଞା।
କେମିତି କରନ୍ତି?
ତାକୁ ସେ ପୂଜା କରିବେ, ବଢ଼ି ସାରିବେ, ସେ ଅରୁଆ ଚାଉଳ କି ଯେକୌଣସି ଜିନିଷ, ଫୁଲ ଚନ୍ଦନ ଦେଇକି ତାକୁ ସେ ମନାନ୍ତି, ମନେଇବ।
ମନାନ୍ତି।
ତାପରେ ସେ ଖାଇସାରିଲା ତ ମନା, ଯଦି ନ ଖାଇଲା ନା।
ଆଦିବାସୀମାନଙ୍କୁ ଦେଖିପାରିବା। ଲୋକମାନେ ସେମାନଙ୍କ ସହିତ ଯାଇ ଫଟୋ ବି ଉଠାଉଛନ୍ତି। ଏଇଟା କୋଉ ଡିଷ୍ଟ୍ରିକ୍ଟର? କୋଉ ଡିଷ୍ଟ୍ରିକ୍ଟ?
ଆଜ୍ଞା, ମାଲକାନଗିରି।
ମାଲକାନଗିରି। ଆପଣ ଯୋଉଟା ଏଠି ଲଗେଇଛନ୍ତି ସେଟା କ'ଣ? ତା ଉପରେ କିଛି କହିବେ?
ଏଇଟା ହେଉଛି ମୁକୁଟ ଆମର, ମାନେ ପର୍ବପର୍ବାଣୀ ହେଲେ ଆଉ ମ୍ୟାରେଜ୍ ଫ୍ୟାରେଜ୍ ହେଲେ ଏଇଟା ପିନ୍ଧିକି ନାଚନ୍ତି ଆଉ।
ମ୍ୟାରେଜରେ ବି ଆଉ ପର୍ବପର୍ବାଣୀରେ ବି। ଆଉ ଏଇ ଜିନିଷଟା ହେଲା, ଏଇଟା ଆପଣଙ୍କର ମାନେ
ବାଜା ବଜେଇକି ନାଚନ୍ତି ପୁରୁଷମାନେ,
10-15 ଜଣ ସେମିତି ପିନ୍ଧନ୍ତି ଆଉ ଏଇ ନାଚନ୍ତି।
ଏଇଭଳିଆ ପିନ୍ଧିକି ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ପିରି ଘର। ବସନ୍ତୁ, ବସନ୍ତୁ, ବସନ୍ତୁ। ତ ଘର। ଏଇସବୁ ଜିନିଷ କ'ଣ ଅଛି ଏଠି? ହଁ, ସର୍ଗି ଫୁଲ। ଆଉ ସିଏ ମହୁଲ। କିଷାନ ଘରର ଏଇସବୁ କ'ଣ ହୁଏ, ମାନେ କ'ଣ ପାଇଁ ଏଗୁଡ଼ା ରଖା ହେଇଛି?
ଏଇଟା ଆମେ ଜଙ୍ଗଲରୁ ସଂଗ୍ରହ କରିକି ଆଣିଛୁ।
ଆଚ୍ଛା, ଆଉ ସେଠି ଯୋଉ ଧାନ କୁଟା ହଉଛି ସେପଟ ସାଇଡ୍? ସେଠି ଯୋଉ ରଖା ହେଇଛି ସେଇଟା କ'ଣ? ଛତୁ। ସେ ସାଇଡ୍ରେ କ'ଣ ଅଛି? ସେ ଛତୁ। ଏଇଟା ଆପଣଙ୍କର କୋଉ ଏରିଆ, କୋଉ ଡିଷ୍ଟ୍ରିକ୍ଟ?
ସମ୍ବଲପୁର, କୁଚିଣ୍ଡା।
ସମ୍ବଲପୁର ଆସିଛି।
ରେଢ଼ାଖୋଲ।
ଟୋଟାଲ ଆମର ଆଦିବାସୀ ଗ୍ରାମ ଟୋଟାଲ ସରିଲା, ଏଇଠି ସରୁଛି। ଯୋଉ ବାଟରେ ଏଣ୍ଟର କରିଥିଲେ ସେ ବାଟରେ ପୁଣି ଆମେ ଏକ୍ଜିଟ୍ କରିବା। ସନ୍ଧ୍ୟା ହେଉଛି, ଗହଳି ସେତେ ସେତେ ଅଧିକ ବଢ଼ି ବଢ଼ି ଚାଲିଛି।
ଗୋଟେ ସାଇଡରେ ବାହାର।
ଆମେ ଏବେ ପଶିବା ଜନଜାତି କଳା ବସ୍ତୁ ଭିତରେ। ତାମାନେ ଏଠି ଯିବା ଷ୍ଟଲ୍ କୋଉଠି କ'ଣ ଅଛି ଟିକେ ଦେଖିବା। ଏସବୁ କେତେ କ'ଣ ପ୍ରାଇସ୍ ରହୁଛି? ୟାର କ'ଣ ପ୍ରାଇସ୍ ରହୁଛି?
1200 ଟଙ୍କା।
କେତେ?
1200।
1200। ଆଉ ସେଇ ସବୁ ଇଏ ଜିନିଷ ଗୁଡ଼ା କେତେ କ'ଣ ଆସୁଛି?
4000, ଦୋଳି 6000।
4000 ଏଇଟା?
ହଁ।
ଆଉ ଦୋଳିଟା କେତେ କହୁଛନ୍ତି? 6000।
ଏଇଟା କେତେ ଏଇଟା? 6000।
ଡେକୋରେସନ୍ ବାଲା ଆମକୁ ଜିନିଷ ମିଳିଯାଉଛି। ଏଇଗୁଡ଼ାକ ସେଇଗୁଡ଼ାକ ପ୍ରାଇସ୍ 400। ଏଇଟା ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି? ଆଚ୍ଛା, ପ୍ରାଇସ୍ କ'ଣ ରହୁଛି?
ଗାମୁଛାର ଆଗେ 4 ହାତ ପଡ଼ିବ 100 ଟଙ୍କା।
4 ହାତ 100 ଟଙ୍କା। ଆଉ ଯଦି ତାଠୁ ଅଧିକ ବଡ଼ ନେବା?
ତାଠୁ ବଡ଼ିକି 5 ହାତ ଆସିବ 150 ଟଙ୍କା।
ଏଇଠି କ'ଣ ଖାଲି ଗାମୁଛା ରଖୁଛନ୍ତି ନା ଆଉ କିଛି ଅଲଗା?
ଗାମୁଛା, ବେଡସିଟ୍, ଦୋପଟା, ଷ୍ଟୋଲ, ଫେବ୍ରିକ ଶାଢ଼ୀ।
ବେଡସିଟ୍।
ଆଦିବାସୀ ମେଳା ଏଇ ଯୋଉ ବୈକୁଣ୍ଠ ପଡ଼ୁନି, ଏଇ ଆମର।
ଏ ଶାଢ଼ୀ କ'ଣ ଟିସୁ? ଏଇଟା କ'ଣ ଶାଢ଼ୀ? ଶାଢ଼ୀ କ'ଣ ଇଏ ମଟେରିଆଲ କ'ଣ? କୋଉ ଶାଢ଼ୀ ଗୁଡ଼ାକ?
ଟସର ଶାଢ଼ୀ।
ଟସର। କ'ଣ ଆସୁଛି ୟାର ପ୍ରାଇସ୍?
ଏଇଟା 6000, 7000, 8000, 9000।
ରୁ ଷ୍ଟାର୍ଟିଂ ହେଉଛି, କେତେ ପର୍ଯ୍ୟନ୍ତ ରଖୁଛନ୍ତି?
ମାନେ 10-12 ହଜାର।
10-12 ହଜାର ପର୍ଯ୍ୟନ୍ତ ହାଏଷ୍ଟ। ଶାଢ଼ୀ ଖାଲି ରଖୁଛନ୍ତି ନା ଡ୍ରେସ୍ ମେଟେରିଆଲ ବି ରହୁଛି?
ଶାଢ଼ୀ, ଚଦର, ଡ୍ରେସ୍ କପଡ଼ା।
ଏ ହେମଦସ୍ତାର କ'ଣ ପ୍ରାଇସ୍? ପ୍ରାଇସ୍ କ'ଣ ୟାର?
ଅଦା, ରସୁଣ।
ମାନେ ଟଙ୍କା କ'ଣ ରହିବ?
ଟଙ୍କା।
କେତେ? 900 ଟଙ୍କା। ଆଉ ସବୁଠୁ ଛୋଟ ବାଲା କେତେ ପ୍ରାଇସ୍ ରହିବ? 350। ତାମାନେ 350ରୁ ଷ୍ଟାର୍ଟ। କେତେ କମ୍ରୁ ଷ୍ଟାର୍ଟ କରୁଛନ୍ତି ଏଇସବୁ ଜିନିଷ? କେତେ କମ୍ରୁ ଷ୍ଟାର୍ଟ ହେଉଛି ଜିନିଷ?
ଖଡ଼ି ପଥର।
ନାଇଁ, ଏଇଟା ମୁଗନି ପଥର।
ଭାଙ୍ଗିବନି?
ଏଇଟା କି?
ଆରେ ସେଇ ଯୋଉ କଟକ ଆମ ଯୋଉ ସରଙ୍ଗ ଟାଇପ୍ର, ସେ ପଛପଟେ ସେଇଠି ଗୋଟେ ଅଛି।
ହଁ। କ'ଣ ସବୁ ରହୁଛି ୟାର ଦାମ କ'ଣ ରହୁଛି?
500 ଟଙ୍କା।
500 ଟଙ୍କା। ମିନିମମ୍ କେତେରୁ ଏଇ ସବୁ ଜିନିଷ ଆରମ୍ଭ ହେଇଯାଉଛି?
ଏଗୁଡ଼ାକ ମିନିମମ୍ 250ରୁ।
ହାଏଷ୍ଟ କେତେ ରଖୁଛନ୍ତି?
ହାଏଷ୍ଟ 6000।
6000। ଏଇ ଜିନିଷକୁ ଆପଣ ଗିଫ୍ଟ ଆଇଟମ୍ରେ ଦେଇପାରିବେ, ଭଲ ଜିନିଷ ରହିଛି ସବୁ। ସେମ୍ ଗିଫ୍ଟ ଆଇଟମ୍ କି ଡେକୋରେସନ୍ କରିପାରିବେ ଘରେ ନେଇକି। କେଉଁଠୁ ତିଆରି ହେଇଛି ଏଗୁଡ଼ା? ଇଏ ସବୁ କେଉଁଠୁ ତିଆରି ହେଇଛି? କ'ଣ ତିଆରି? ଧାନରେ। ଧାନରେ ତିଆରି ହେଇଛି ଏସବୁ ଜିନିଷ।
ସେ ଯୋଉ କାଚ ଭଳିଆ ଦେଖ, ସେଗୁଡ଼ା କେତେ କଣ ଆସୁଛି?
ଆଉ ଏ ସବୁ ଜିନିଷ ଧାନରେ ତିଆରି ହେଇଛି? ସବୁ ଜିନିଷ କ'ଣ? ତ ଏଠି ଟିକେ ଚାହା ପିଆ ହେଲା, ଥଣ୍ଡା ହେଇଗଲାଣି। ଏଇଟା ଲେମନ୍ ଟି ନା? ଜିନିଷ କ'ଣ?
ଗାମୁଛା।
ଗାମୁଛା ପ୍ରାଇସ୍ କ'ଣ ରହିଛି?
700, 800।
700, 800। ଏଇଟା କ'ଣ ମାନେ ହ୍ୟାଣ୍ଡଲୁମ୍?
ହଁ।
ଆଚ୍ଛା, ଆପଣ କୋଉଠୁ? ବାଲେଶ୍ୱର। ଆଉ ଏ ଚୁଡ଼ିର କ'ଣ ସବୁ ପ୍ରାଇସ୍ ରହିଛି?
ଏଇଟା ଅଛି ଚାରିପଟକୁ 80, ଚାରିପଟକୁ 100।
ଲାଖ ଚୁଡ଼ି। ଏଠି ବି ବହୁତ ସାରା ଡେକୋରେଟିଭ୍ ଆଇଟମ୍ ଆମକୁ ଦେଖିବାକୁ ମିଳୁଛି। ଏଇସବୁ ଜିନିଷ କ'ଣ ପ୍ରାଇସ୍ ରହିଛି? ପ୍ରାଇସ୍ କ'ଣ ୟାର ରହୁଛି?
ଏଇଟା 150 ଟଙ୍କା।
150 ଟଙ୍କା। ୟାର ଛୋଟ ବାଲା ବି ରହିଛି?
ଛୋଟ ନାହିଁ ମ୍ୟାଡ଼ାମ୍।
ସବୁ ବଡ଼ ଜିନିଷ।
ହଁ, ବଡ଼।
ଏଇଟା ସବୁ ବେତ କାମର ଜିନିଷ ରଖୁଛନ୍ତି ବୋଧେ?
ଏଇଟା ବେତ ନାଇଁ, ବାଉଁଶ।
ସରି, ବାଉଁଶ କାମ।
ବେତର ଏଇଟା।
ଏସବୁ କ'ଣ ପ୍ରାଇସ୍ କ'ଣ?
ପ୍ରାଇସ୍ ଏଇଟା 280 ଟଙ୍କା।
280 ରହୁଛି। ଆମର ଏଇ ବୁଲା ଭିତରେ ଗୋଟେ ଦେଖାଯାଇଛନ୍ତି ଆମର ଫ୍ରେଣ୍ଡସ୍ ମାନେ, ତ ଭଉଣୀ ମାନେ ଆମର। ଇଏ ହେଲେ ଆମର ଶ୍ୱେତା, ଆଉ ଇଏ ଜାଗି।
ମୁଁ ତ ଚିହ୍ନିଛ।
ନା, ତାକୁ ତ କେହି ଚିହ୍ନିନାହାନ୍ତି। ଆଉ କ'ଣ ସବୁ କିଣା କିଣି କରିବାକୁ ଆସିଛୁ ନା?
ହଁ, ବୁଲିବାକୁ ଦେଖିକି ଆସିଲୁ ଆଉ।
ଏମିତି ଖାଲି ବୁଲା ଟିକେ। ଆଉ ବାହାରେ କେତେ ବଢିଆ।
ଆମର ନୁହଁ।
ଏଇଟା କିଏ ଦେଇଦେଇଛି ବୋଧେ ତମକୁ?
ହଁ, ହେଇଥିବ।
ହଁ, ତାହେଲେ ତ ସିଓର। କ'ଣ କ'ଣ ରହୁଛି ସବୁ ଜିନିଷ?
କୋଟପାଡ଼ ଶାଢ଼ୀ, କୋଟପାଡ଼ ଦୁପଟ୍ଟା, ଷ୍ଟୋନ୍, କୋଟପାଡ଼ ମିର୍ଜାନ ଶାଢ଼ୀ।
ଇଏ ଶାଢ଼ୀର ପ୍ରାଇସ୍ କ'ଣ ଆସିବ?
ସେ 8500 ଟଙ୍କା ଆସିବ।
ଏଇଟା ହେଲା ଆମର ସବୁ ଯାକ।
କୋଟପାଡ଼ ଜିଆଇ ଟ୍ୟାଗ୍।
ଓକେ, ବେଡସିଟ୍ ବି ରଖୁଛନ୍ତି?
ବେଡସିଟ୍ ଅଛି, ଗାମୁଛା ଅଛି।
ବେଡସିଟ୍ର ପ୍ରାଇସ୍ କ'ଣ ରହୁଛି?
ଆଜ୍ଞା, ବେଡସିଟ୍ର 250 ଅଛି।
250ରୁ ସିଙ୍ଗଲ ବେଡସିଟ୍ ଷ୍ଟାର୍ଟ ହେଉଛି?
ଆଜ୍ଞା। ଗାମୁଛା 100 ଟଙ୍କା ଆସିବ।
ଗାମୁଛା 100 ଟଙ୍କାରୁ ଷ୍ଟାର୍ଟ ହେଉଛି। କପଡ଼ା ସବୁ କ'ଣ ରହିବ ପ୍ରାଇସ୍? ହ୍ୟାଣ୍ଡଲୁମ୍ କପଡ଼ାରେ କ'ଣ ରହିବ?
1500।
1500। ଇଏ ଥ୍ରୀ ପିସ୍ ଅଛି ତ, ତିନିଟା ଅଛି।
Three piece.
ଆପଣ ମିନିମମ୍ କେତେରୁ ଷ୍ଟାର୍ଟ ହେଉଛି ଆଉ ପୁରା ଟୋଟାଲ୍ ହାଏଷ୍ଟ କେତେ ରଖୁଛନ୍ତି?
15 କହୁଛୁ ଆଉ 12 13 ବି ଦଉଛୁ।
12-13 ହଜାର ପର୍ଯ୍ୟନ୍ତ ରହୁଛି?
ନାଇଁ, ଏଇଟା 1500 କହୁଛୁ, 1200 1300 ଦଉଛୁ।
ଡିସକାଉଣ୍ଟ ବି ରଖୁଛନ୍ତି? ଆଚ୍ଛା, ଖାଲି ମୁଁ ଖାଲି ଡ୍ରେସ୍ କପଡ଼ା ନା ଶାଢ଼ୀ ବି ରହୁଛି?
କାଟି ଦଉଛୁ। ଶାଢ଼ୀ ନାହିଁ।
ଡ୍ରେସ୍ କପଡ଼ା।
ଡ୍ରେସ୍, ଏଇଟା କୁର୍ତ୍ତି ଅଛି।
ଆଚ୍ଛା, ଇଏ ବି ରହୁଛି।
ଟପ୍ ଅଛି, ଥାନ କପଡ଼ା ଅଛି ଏଇଟା।
କୁର୍ତ୍ତିର କ'ଣ ପ୍ରାଇସ୍ ରହୁଛି? ଏଇଟା ବୋଧେ ଫ୍ରକ୍ ସୁଟ୍ଟା?
ଏଇଟା 1100।
ଫ୍ରକ୍ ସୁଟ୍ଟା ବୋଧେ କେତେ କ'ଣ ରହୁଛି?
ସେମିତି ଆସିବ।
ଓ, ଏଇଭଳିଆ। ଆଚ୍ଛା, ଏଇଟା କ'ଣ ଛୋଟ ପିଲାଙ୍କର ଇଏ ଡ୍ରେସ୍? କେତେ ତାର କ'ଣ ପ୍ରାଇସ୍ ରହୁଛି?
400, 450।
ସେଥିରେ ବି ଡିସକାଉଣ୍ଟ, ସବୁ ଜିନିଷରେ ଟିକେ ଡିସକାଉଣ୍ଟ ରଖୁଛନ୍ତି।
ନେଲି ଗୋଟେ।
ଏ ସବୁ ଜିନିଷ କ'ଣ କ'ଣ ଏଇ ଜିନିଷ ଗୁଡ଼ା ସବୁ?
ସୌରା ପେଣ୍ଟିଂ।
ସୌରା ପେଣ୍ଟିଂ। ଆଚ୍ଛା, ଏଇଟା ମାନେ ଆମର ଲାମିନେସନ୍ କରି ରଖିବେ ନା ଖାଲି ଏମିତି ରହିବ?
ଲାମିନେସନ୍ କରି ରଖିପାରିବେ।
ଏହାର କ'ଣ ପ୍ରାଇସ୍ ରହୁଛି?
ଆଜ୍ଞା, 1200 ରହିବ ଏହାର।
1200ରୁ ଷ୍ଟାର୍ଟିଂ?
ନା, ଷ୍ଟାର୍ଟିଂ ନାହିଁ, ସାଇଜ୍ ଅନୁସାରେ ଦେଖିକି ଏ ସବୁ 500 ପଡ଼ୁଛି।
ଆଉ ଏଥିରେ କିଛି ଡିସକାଉଣ୍ଟ ଦେଉଛନ୍ତି ନା ନାଇଁ? କିଛି ଡିସକାଉଣ୍ଟ ନାହିଁ?
ସେମିତି କିଛି।
ଡିସକାଉଣ୍ଟ ନାହିଁ। ଆଉ ସେଇ ସବୁ ଜିନିଷ ଲାମିନେସନ୍ ଅଲରେଡ଼ି ହେଇଥିବ?
ଏଇଟା 1500 ପଡ଼ିବ ସେ ଚାରିଟା, ଏଇଟା 1000 ପଡ଼ିବ, ସେଇଟା 2000 ପଡ଼ିବ।
କେଉଁଠୁ? ରାୟଗଡ଼ାରୁ ଆସିଛନ୍ତି ନା?
ରାୟଗଡ଼ା।
ବହୁତ ସାରା ଲାଖ ଚୁଡ଼ିର ଷ୍ଟଲ୍ ମଧ୍ୟ ଏଠି ରହିଛି।
ଏଇଟା କ'ଣ ମଟେରିଆଲ କ'ଣ ଇଏ?
ये बनाना फाइबर।
ଏଇଟା କୋଉଠୁ ଆପଣ ଆସିଛନ୍ତି କି? ଆସାମ ସାର୍।
2500 का डिस्काउंट देकर 2000 आएगा।
डबल डबल पीस हम लोगों के पास नहीं है, वो 5200 आएगा।
ଡିସକାଉଣ୍ଟ ରଖୁଛନ୍ତି?
2000 आएगा।
2000 आएगा। प्राइस कितना है? ଏଇଟା କ'ଣ ଷ୍ଟଲ୍?
9500।
9500। ଶାଢ଼ୀ?
साड़ी।
ଡ୍ରେସ୍ ମଟେରିଆଲ ଶାଢ଼ୀ।
साड़ी।
କ'ଣ ପ୍ରାଇସ୍?
6000 ना? कितने का है ये? 1200।
1200। इसके ऊपर कुछ डिस्काउंट है? 1000। क्या मटेरियल क्या है इसका?
ये कॉटन का ऊपर पूरा हैंड वर्क।
आप कहाँ से आए हो?
वेस्ट बंगाल।
वेस्ट बंगाल से, ओके।
छोटा पर्स।
100 है।
100 का है।
पर्स प्राइस कौन? 220 का। कुछ डिस्काउंट है या ऐसे जितना?
200।
और ये सारे बड़े?
ये 300 का है, कोई सा भी है।
300 का। सुनिए, क्या प्राइस है इसका? प्राइस क्या है इसका?
500।
500। इसके ऊपर कुछ डिस्काउंट है किसके ऊपर?
फ्रेम करके लगा सकते फ्रेम।
हाँ, नहीं, मैं पूछ रही हूँ डिस्काउंट कुछ है क्या है इसमें?
हाँ, थोड़ा बहुत।
देते हैं। Decorative item. Excuse me, वो ड्रेस मटेरियल का क्या है? बीच वाला, हाँ वो।
स्टॉल का क्या प्राइस है इसका?
300।
सेम प्राइस है क्या?
और ये
950।
ये कितने?
क्या प्राइस है इसका? ये
ये 350।
350। कहाँ से हो आप? कहाँ से आए हो?
राजस्थान।
राजस्थान से?
राजस्थान, जयपुर।
ओके, से आए हो आप? छत्तीसगढ़। वो साड़ी का क्या प्राइस है, वो ब्लैक और ग्रे वाला?
वो 2500 का है।
2500। कुछ डिस्काउंट है?
दुबियन तसर है, 10 तसर है।
वो क्या मटेरियल क्या है?
दुबियन तसर।
दुबियन था। ये भी वही मटेरियल का है?
नहीं, ये अलग है, डोला सिल्क का है।
डोला से।
ये कितने का है? 2000। कहाँ का है ये? छत्तीसगढ़। छत्तीसगढ़।
ये स्टॉल का क्या प्राइस रहेगा?
ये 300 का है, ये 850 का है, ये 400 का है, अलग अलग का है।
कहाँ से आप आए?
ये गुवाहाटी है।
गुवाहाटी।
राजा लक्ष्मी।
वो कार्डिगन का क्या प्राइस रहेगा? कार्डिगन का वो प्राइस क्या रहेगा? 1200।
500 20% भी होता, कोई में 30% है, कोई में 10% है।
अच्छा।
500 में फाइनल होगा।
ये क्या प्राइस है इसका? प्राइस क्या है?
1000।
1000। आप कहाँ से हो?
राजस्थान, जयपुर।
साड़ी का क्या प्राइस है?
ये मेटल का आइटम है।
मेटल का आइटम है?
मेटल।
Item is metal, so unbreakable and washable.
Breakable and washable. क्या प्राइस?
550 का है।
ये छोटा।
ये 120 का है, ये 60 का है, ये वाला 150, 250, 350 and 550।
वो क्या प्राइस रहेगा भैया? वो क्या प्राइस है इसका?
150।
150।
তার উপরে আবার এই যে এই কালারের ইসে দিয়ে দাও।
ये क्या मटेरियल क्या है इसका?
পেলো কিছু হবে না। बेत का है, बेत।
बेंच। क्या प्राइस रहेगा?
550।
आप कहाँ से हो? असम से। और ये पर्स का क्या प्राइस है?
180।
180। छत्तीसगढ़ से। 3500। इसके ऊपर डिस्काउंट भी है?
10%।
10% का। आप हो?
असम से।
असम से। इसका प्राइस क्या है? ये आपका ट्रेडिशनल है आपका, है ना?
1500 का है। ये तो सब ट्रेडिशनल का ही है। हाँ, ये सही है।
इसका क्या प्राइस रहेगा?
ये 1500 का है।
1500। इसके ऊपर डिस्काउंट भी है?
अच्छा लग रहा है आपको?
हाँ, अच्छा, ଭଲ ତ ଲାଗୁଛି। क्या प्राइस है ये वाइन?
ये 2500।
2500। वो साड़ी का क्या प्राइस है? 2500। इसके ऊपर डिस्काउंट है? कहाँ से आए हो आप? असम से। क्या प्राइस है इसका भैया? 40,000। ଆଚ୍ଛା, ଏଇଟା ଆକ୍ଚୁଆଲି ମୁଁ ପଚାରିବା କଥା, ଏଇଟା କୋଉଠିକାର ଜିନିଷ? ଛତିଶଗଡ଼।
ଏଠି ଆପଣଙ୍କୁ ଡାଲି ଜାତୀୟ ଜିନିଷ, ହଳଦୀ, ସ୍ପାଇସେସ୍ ଯେତେ ସାରା ଅଛି ସେଗୁଡ଼ାକ, ଆଉ ତା ସହିତ ଝୁଣା, ଏଇଭଳି ସବୁ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ।
ହଳଦୀ ତ କ'ଣ ପଚାରୁଥିଲ? ଗୋଟା ହଳଦୀ ତ କଞ୍ଚା
ଆଉ ବହୁତ ବଢ଼ିଆ ପ୍ରାଇସ୍ ମଧ୍ୟ ରଖିଛନ୍ତି। ମହୁ ମଧ୍ୟ ଏଠି ମିଳିଯାଉଛି ଆଉ ବହୁତ ପ୍ରକାରର ଆଚାର, ପାମ୍ପଡ଼ ସେସବୁ ମଧ୍ୟ ରହିଛି। ତା ସହିତ ଏମାନେ ହେଲେ ସବୁ ଆମର ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ଏଠି SHG group ଆସିକି ପକେଇଛନ୍ତି।
ସେଇ ଭିତରୁ ବାହାରି ଆସିଛେ, ମାନେ ଯୋଉଠି ଯାଇଥିଲେ ଭିତରୁ ଆସିଗଲେ। ବହୁତ କିଛି ଜିନିଷ ପଡ଼ିଛି।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ସେ ଆଦିବାସୀ ମେଳା ଏଥରକ ଆସିଛି ଆମର, ଆଉ ବଢ଼ିଆ ଲାଗୁଛି। ଏଥରକ ପୁରା ଡିଫରେଣ୍ଟ ଅଛି ପୂର୍ବ ବର୍ଷ ଅପେକ୍ଷା। 4 ତାରିଖରୁ ଷ୍ଟାର୍ଟ ହେଇଛି, 16 ତାରିଖ ପର୍ଯ୍ୟନ୍ତ ରହିବ। ଦିନ 2:30ରୁ ଆରମ୍ଭ, ମାନେ ଏଣ୍ଟ୍ରି ମିଳୁଛି ତା ଭିତରକୁ, ଆଉ 9ଟା ପର୍ଯ୍ୟନ୍ତ ହିଁ ଖୋଲା ରହୁଛି। ତ ଆପଣମାନେ ବି ଡେଫିନେଟଲି ଆସନ୍ତୁ, ମଜା ନିଅନ୍ତୁ। ସବୁଆଡ଼କୁ ଦେଖନ୍ତୁ କେତେ ଗହଳି ହେଇଛି। ଯେତେ ରାତି ବଢ଼ୁ ଚାଲୁଛି, ମାନେ ଯେତେ ସନ୍ଧ୍ୟା ଅଧିକ ହେଇ ଚାଲିଛି, ଲୋକଙ୍କର ଭିଡ଼ ମଧ୍ୟ ସେଇ ହିସାବରେ ବଢ଼ି ଚାଲିଛି। ତ ଆପଣମାନେ ବି ଆସନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ। ଏଇ ଯେଉଁ ମାହୋଲ ନା ସବୁବେଳେ ରହିବାର କଥା ନାହିଁ। ତ ନୂଆ ବର୍ଷ ପରେ ଏଇଟା ପ୍ରଥମ ଗୋଟେ ଯାତ୍ରା ହିସାବରେ ଆମେ ଜାଣିପାରିବା। ଆସନ୍ତୁ, ମଜା ନିଅନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ ଜମା କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଜିର, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।